ଏସିଆ କପ୍ 2022ର ଗ୍ରୁପ୍ ଷ୍ଟେଜର ମୁକାବିଲା ଶେଷ ହୋଇଛି। ସୁପର 4ର ମୁକାବିଲା ଲାଗି ସବୁ ଟିମ୍ ଏବେ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏହି ସବୁ ଭିତରେ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲି ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏକ ଖାସ୍ ଟ୍ରେନିଂ ନେଉଥିବା ନଜର ଆସିଛନ୍ତି। ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ହାଇ ଭୋଲ୍ଟେଜ ମୁକାବିଲା ପୂର୍ବରୁ ବିରାଟ କୋହଲି ବହୁ ଜୋରରେ ଅଭ୍ୟାସ କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ ବିରାଟ କୋହଲି ହାଇ ଏଲ୍ଟିଟ୍ୟୁଡ ମାସ୍କ ଲଗାଇ ଦୌଡୁଥିବାର ନଜର ଆସିଛନ୍ତି। ବିରାଟ କୋହଲି ଏହା ଟ୍ରେନିଂ ଷ୍ଟାଫଙ୍କ ତଦାରଖରେ କରୁଥିବା ନଜର ଆସିଛନ୍ତି। ଏହି ଖାସ୍ ମାସ୍କ ଷ୍ଟାମିନା ବଢ଼ାଇବା କାମରେ ଆସିଥାଏ। ବିରାଟ କୋହଲି ପୂର୍ବରୁ ମଧ୍ୟ ଏହି ମାସ୍କ ସହ ଅଭ୍ୟାସ କରୁଥିବା ନଜର ଆସିଛନ୍ତି। ବିରାଟ ଏସିଆ କପ୍ 2022 ଆରମ୍ଭ ହେବା ପୂର୍ବରୁ ଗୋଟିଏ ମାସ ବିଶ୍ରାମ ନେଇଥିଲେ। ତାଙ୍କ ଖରାପ ଫର୍ମକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଏସିଆ କପ୍କୁ ଫେରିବା ପରେ ତାଙ୍କ ବ୍ୟାଟରୁ ରନ୍ ବାହାରୁଛି। ଏହି ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ଏବେ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଲାଗି ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ଅଟନ୍ତି। ସେ ଗ୍ରୁପ୍ ଷ୍ଟେଜରେ ଦୁଇଟି ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି।